ଆମେ ଉତରି ପାରିବୁନି, ଆଉ କେତେ କଷ୍ଟରେ ସେମାନେ ଆସୁଛନ୍ତି ସେଇଟାକୁ ଆମକୁ ଦେଖିବାର ଅଛି।
ଉତରି ପାରବୁ ଦୀପିକା? আমার
ଯାଉଛି।
ଏବେ ସେମାନେ ପ୍ରୋସେସ୍ ଆରମ୍ଭ କରିଛନ୍ତି, ଏଇ ବ୍ରିଜ୍ ପାଇଁ ପ୍ରୋସେସ୍ ଆରମ୍ଭ କରିଛନ୍ତି, ଯେଉଁଟା ଗୋଟେ 52 ଡିସମିଲ୍ ଅଛି ଆଉ ଗୋଟେ 72 ଡିସମିଲ୍ ଅଛି, 27 ଡିସମିଲ୍ ଅଛି। ଗୋଟେ 52 ଡିସମିଲ୍, ଗୋଟେ 27 ଡିସମିଲ୍ର ବୋଥ୍ ସାଇଡ଼୍ର ଯେଉଁ ଆପ୍ରୋଚ୍ ରୋଡ଼ ପାଇଁ ବର୍ତ୍ତମାନ ରେଭିନ୍ୟୁ ଡିପାର୍ଟମେଣ୍ଟ ତାକୁ ଲ୍ୟାଣ୍ଡ ଏକ୍ୱିଜିସନ୍ ପାଇଁ ପ୍ରୋସେସ୍ ଆରମ୍ଭ କରିସାରିଛି। କିନ୍ତୁ ଏଇ ପ୍ରୋସେସ୍ଟାକୁ ମୁଁ 3 ବର୍ଷ ପୂର୍ବରୁ କହିସାରିଛି ଯେ ଯେଉଁଦିନ ତୁମେ ଷ୍ଟାର୍ଟ କଲ ସେଇଦିନ ତୁମେ ପ୍ରୋସେସ୍ଟାକୁ ଷ୍ଟାର୍ଟ କର। କିନ୍ତୁ ଏମାନେ କରିବୁ, ଦେଖିବୁ, ପଇସା କିଏ ଦେବ, କ'ଣ ଦେବ। ମୁଁ କହିଲି ତୁମ ପାଖରେ ଡିଏମ୍ଏଫ୍ର ପଇସା ପଡ଼ିଛି, ଏପଟ ସେପଟ ପଇସା ଖର୍ଚ୍ଚ କରୁଛ, ଯେଉଁଠି ନାହିଁ ନଥିବା ଜାଗାରେ ଖର୍ଚ୍ଚ କରୁଛ, ବିଭିନ୍ନ ଜାଗାରେ ଅନେକ ଜାଗାରେ ଖର୍ଚ୍ଚ କରୁଛ, ତୁମ ଯେଉଁଠି ଇଣ୍ଟରେଷ୍ଟ ସେଠି ଖର୍ଚ୍ଚ କରୁଛ, କିନ୍ତୁ ଯେଉଁଠି ପବ୍ଲିକର ଇଣ୍ଟରେଷ୍ଟ ଅଛି ସେଇ ଜାଗାରେ ତୁମେ ଖର୍ଚ୍ଚ କରୁନ ଡିଏମ୍ଏଫ୍ର ପଇସା, ଡିଡିଏମ୍ର ପଇସା ଦେଇକି।
ଏ ନେଇ ଆପଣ କ'ଣ କରିବେ? ନେକ୍ସଟ ପଦକ୍ଷେପ ଆପଣ କ'ଣ ହେବ ବିଧାୟକ, ଏଜ ବିଧାୟକ ହିସାବରେ?
ନେକ୍ସଟ ଏଜ୍ ଏ ବିଧାୟକ ମୋତେ ବାର ବାର କହିଛି, ସେମାନେ ମୋତେ ଯେଉଁ ବିଧାନସଭାରେ ମୁଁ ଲାଷ୍ଟ ଟାଇମ୍ କୋଶ୍ଚିନ୍ କରିଥିଲି, ଏଇ ବିଧାନସଭାରେ ସେମାନେ ଯେଉଁ କୋଶ୍ଚିନ୍ କରିଥିଲି, ସେ କୋଶ୍ଚିନ୍ର ମୋତେ ରିପ୍ଲାଏ ଦେଇଛନ୍ତି ଯେ ଆମେ 31/3/24 ସୁଦ୍ଧା ଏ ବ୍ରିଜଟା ପୁରା ସମ୍ପୂର୍ଣ୍ଣ ହେବ, କମ୍ପ୍ଲିଟ୍ ହେବ ଆଉ ଲୋକଙ୍କ ଯାତାୟାତ ପାଇଁ ସୁବିଧା ହେବ ବୋଲି ମୋତେ ଯାହା ରିପ୍ଲାଏ ଦେଇଛନ୍ତି। ମୁଁ ତା ଭିତରେ ବି କଥାବାର୍ତ୍ତା ହେଇଥିଲି ଡିପାର୍ଟମେଣ୍ଟ କଥା। ଯେତେବେଳେ ମୁକ୍ତିକାନ୍ତ ବାବୁ ଆଉ ତାଙ୍କର ସହଯୋଗୀମାନେ ଏଠି ବସିଲେ, ଧାରଣାରେ ବସିଲେ, ମୁଁ ସାଙ୍ଗେ ସାଙ୍ଗେ ଡିପାର୍ଟମେଣ୍ଟକୁ କହିଲି ଯେ ତୁମେ ଏପର୍ଯ୍ୟନ୍ତ କ'ଣ ପାଇଁ ଯାଇକି ତାଙ୍କୁ କଥାବାର୍ତ୍ତା ହେଉନ, କଥାବାର୍ତ୍ତା ହୁଅ, ଯେହେତୁ ଡିପାର୍ଟମେଣ୍ଟ ତୁମର ଅଟେ, ତୁମ ପାଇଁ ଏଇଟା ତୁମର ହେଡ଼େକ୍ ଅଟେ, ତୁମେ ତାକୁ ସଲ୍ଭ କର।
ଶନ୍କର ଏ ନେଇକି ପ୍ରତିବାଦ କରିବେ, ବିକ୍ଷୋଭରେ ବସିବେ, ଧାରଣାରେ ବସିବେ ମୁକ୍ତିକାନ୍ତ ସାଙ୍ଗରେ?
ନାଇଁ, ମୁଁ ତ ପୁରା ସପୋର୍ଟ ଅଛି, ଧାରଣାରେ ବସିବାର ନ ବସିବାର ନାହିଁ। ମୁଁ ଏଇ ଇସ୍ୟୁଟାକୁ ଆଜିର ନୁହଁ, ମୁଁ ତ ଯେବେଠୁ ବିଧାୟକ ହେଲି ସେଇ ଦିନଠୁ ଏଇ ଇସ୍ୟୁଟାକୁ କେମିତି କମ୍ପ୍ଲିଟ୍ କରାଯିବ, ରୋଡ଼ଟା କେମିତି କମ୍ପ୍ଲିଟ୍ ହେବ, ଆପ୍ରୋଚ୍ କେମିତି ହେବ, ସେ ତା ପାଇଁ ଲାଗିଛି। ତ ଅନ୍ୟାନ୍ୟ କାମ ବି ଅଛି, କିନ୍ତୁ ମୁଁ ଏ ମୁକ୍ତିକାନ୍ତ ସହିତ ମୁଁ ସାମିଲ ଅଛି, ସାଙ୍ଗରେ ଅଛି, ଆଉ ଜନତା ସାଙ୍ଗରେ ମୁଁ ଅଛି। ସେଥିପାଇଁ ଏଇ ଇସ୍ୟୁଟାକୁ ଆମେ ଯେଉଁ ଯେଉଁ ଜାଗାରେ ହାମରିଂ କରିବା କଥା ମୁଁ କରିବି।